ଭିନ୍ନ ସ୍ୱାଦର ପାରିବାରିକ ନାଟକ ବଞ୍ଚିପାରିବିନି ତୋ ବିନା ସହ ଯାତ୍ରା ଜଗତରେ ନୂଆ କରି ପାଦ ଥାପିବାକୁ ଯାଉଛି ଇଷ୍ଟର୍ଣ୍ଣ ଗ୍ରୁପର ଚକୋଲେଟ୍ ରଙ୍ଗମଞ୍ଚ। ଏହି ନାଟକର ଅଭ୍ୟାସ ଶେଷ ହୋଇଥିବା ବେଳେ ଆଗକୁ ଏହା ଦର୍ଶକଙ୍କ ପାଇଁ ଉପଲବ୍ଧ ହେବ। ନାଟକରେ ବିଶିଷ୍ଟ ଅଭିନେତା ଲରେନ୍ସ ବେହେରା ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ବେଳେ ଅଭିନେତ୍ରୀ ସ୍ମରଣିକା ମୁଖ୍ୟ ନାୟିକା ଭୂମିକାରେ ରହିଛନ୍ତି। ଏହି ନାଟକକୁ ଲେଖିଛନ୍ତି ଅରୁଣ ନାୟକ, ସମ୍ପାଦନା ଭାର ସମ୍ଭାଳିଛନ୍ତି ମହେଶ ହାଜରା। ଏକ ସାମାଜିକ ଘଟଣାକୁ ନେଇ ଗତିଶୀଳ ଏହି ନାଟକକୁ ଦର୍ଶକେ ପରିବାର ସହ ଦେଖିପାରିବେ ବୋଲି ନିର୍ଦ୍ଦେଶକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ଓ ସମାଜସେବୀ ମୀରା ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ନାଟକର ଲେଖକ ଓ ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଥିଲେ। ସୂଚନା ଅନୁସାରେ ଚକୋଲେଟ୍ ରଙ୍ଗମଞ୍ଚ ପକ୍ଷରୁ ଆହୁରି ଅନେକ ନାଟକ ମଧ୍ୟ ପ୍ରସ୍ତୁତ ହୋଇ ରହିଛି।
ଆମେ ନୂଆ କରି ଆରମ୍ଭ କରିଛୁ ଚକୋଲେଟ୍ ରଙ୍ଗମଞ୍ଚ, ଯେଉଁଟା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପ୍ରଯୋଜନାରେ ଏଇ ନାଟକ, ଏଇ ଯାତ୍ରା ପାର୍ଟିଟା ହେଇଛି। ଏଥିରେ ଆମେ ଚାରିଟା ନାଟକ କରୁଛୁ। ପ୍ରଥମ ନାଟକର ଆମର ଆଜି ହେଉଛି ଫାଇନାଲ୍, ବଞ୍ଚି ପାରିବିନି ତୋ ବିନା। ଏଇଟା ହେଉଛି ଆମର ପ୍ରଥମ ନାଟକ। ମହେଶ ହାଜିରା, ଅରୁଣ ନାୟକଙ୍କୁ ନେଇକରି ଆମେ କରିଛୁ। ନାଟକ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଚକୋଲେଟ୍ ରଙ୍ଗମଞ୍ଚରେ ସବୁ ଆର୍ଟିଷ୍ଟ ପୁରା ଚକୋଲେଟ୍ ଭଳିଆ ଅଛନ୍ତି।
ନାଟକର ନାଁ ହେଉଛି ବଞ୍ଚି ପାରିବିନି ତୋ ବିନା। ସେଥିରେ ମୁଁ ନନ୍ଦିନୀର କ୍ୟାରେକ୍ଟର ପ୍ଲେ କରୁଛି। ବହୁତ ସୁନ୍ଦର କ୍ୟାରେକ୍ଟରଟି। ଓଭରଅଲ୍ ଷ୍ଟୋରିଟା ବି ବହୁତ ସୁନ୍ଦର ହେଇଛି। ଆପଣମାନେ ନ ଦେଖିଲା ଯାଏଁ ଜିନିଷଟା ବୁଝିପାରିବେନି। ଆଉ ଦ୍ୟାଟୁ ମୋ କ୍ୟାରେକ୍ଟର ଯେଉଁ ଅଛି, ପୁରା ଡୁଆଲ୍ କ୍ୟାରେକ୍ଟର ଅଛି। ଆଉ ସେସବୁ ତ ସସ୍ପେନ୍ସରେ ହିଁ ରହିବ, କାରଣ ସବୁ ଯଦି ଆପଣଙ୍କୁ କହିଦେବି, ଆପଣ ତ ଆଉ ଆସିବେନି ଦେଖିବା ପାଇଁ। ଆଉ ଫାଇନାଲି ଆମେ ଆପଣଙ୍କ ଭଲ ପାଇବା ଆଶାରେ ହିଁ ରହିବୁ।
ବଞ୍ଚିପାରିବିନି ତୋ ବିନା ନାଟକର ନାଟ୍ୟକାର, ଚକୋଲେଟ୍ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଉଛି। ସୌମ୍ୟରଞ୍ଜନ ପଟ୍ଟନାୟକ, ତନୟା ପଟ୍ଟନାୟକ ମ୍ୟାଡ଼ାମଙ୍କର ଉତ୍ସାହ କ୍ରମେ, ତାଙ୍କର ପ୍ରୋତ୍ସାହନ କ୍ରମେ ମୁଁ ଆଉ ମହେଶ ହାଜରା ଆଜି ଏ ବଞ୍ଚିପାରିବିନି ତୋ ବିନା ନାଟକକୁ ଏଇଠି ମଞ୍ଚସ୍ଥ କରୁଛୁ। ତେବେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଦର୍ଶକମାନଙ୍କୁ କେବଳ ଗୋଟିଏ କଥା କହିବି, ମହେଶ ହାଜରା ଏବଂ ଅରୁଣ ନାୟକ ଏ ଦୁଇ ଜଣ ଯେତେବେଳେ ଯେତେବେଳେ ନାଟକ କରିଛନ୍ତି, ଦର୍ଶକମାନେ କହିଛନ୍ତି ଏବଂ ଆପଣମାନଙ୍କ ମୁହଁରୁ ଆମେ ଶୁଣିଛୁ ଯେ ସେ ନାଟକରେ କିଛି ଭିନ୍ନତା ଥାଏ, ସେ ନାଟକରେ କିଛି ସ୍ୱାତନ୍ତ୍ର୍ୟତା ଥାଏ। ସେ ନାଟକକୁ ସପରିବାର, ମାନେ ପୁଅ, ଝିଅ, ବାପା, ଭାଇ, ଭଉଣୀ, ବୋହୂ, ଶ୍ୱଶୁର ସମସ୍ତେ ମିଶିକରି ନିର୍ଦ୍ୱନ୍ଦ୍ୱରେ, ନିସଙ୍କୋଚରେ ଦେଖିପାରିବେ।
ଚକୋଲେଟ୍ ରଙ୍ଗମଞ୍ଚରେ ଏଇଟା ହେଉଛି ପ୍ରଥମ ନାଟକ। ଯାତ୍ରା ଜଗତରେ ଏଇଟା ବି ହେଉଛି ମୋର ଏ ବର୍ଷର ପ୍ରଥମ ନାଟକ। ନାଟକର ନାଁ ହେଉଛି ବଞ୍ଚି ପାରିବିନି ତୋ ବିନା। ରଚନା କରିଛନ୍ତି ଅରୁଣ ନାୟକ, ନିର୍ଦ୍ଦେଶକ ମୁଁ ନିଜେ। ଗୀତରେ ତାକୁ ସଜେଇଛନ୍ତି ନିଗମ ମିଶ୍ର। ସଙ୍ଗୀତ ଆମର ବିଶିଷ୍ଟ ମ୍ୟୁଜିକ୍ ଡିରେକ୍ଟର, ଆମେ ସମସ୍ତେ ଜାଣିଛେ, ବିକାଶ ଶୁକ୍ଳା। ଗୀତ, ନାଚ ସବୁକିଛି ବହୁତ ସୁନ୍ଦର ହେଇଛି। ନୂତନ କଳାକାର ଏଥିରେ କିଛି ଅଛନ୍ତି, ଯାତ୍ରା କଳାକାର କିଛି ଭେଟେରାନ୍ ମଧ୍ୟ ଅଛନ୍ତି। ଆପଣଙ୍କୁ ଏ ନାଟକ ଆଉ ଏ ଅନୁଷ୍ଠାନ ଭରପୁର ମନୋରଞ୍ଜନ ଦେବ, ଏଇଟା ହେଉଛି ଜଣେ ନିର୍ଦ୍ଦେଶକ ତରଫରୁ ପ୍ରତିଶ୍ରୁତି।
ନାଟକ ନାଁ ହେଲା ବଞ୍ଚି ପାରିବିନି ତୋ ବିନା।
ଯେ ଆପଣ ସେଥିରେ କ'ଣ ଭୂମିକା ନିଭାଉଛନ୍ତି ଆଉ କ'ଣ ରହିଛି ଆପଣଙ୍କ କ୍ୟାରେକ୍ଟର?
ଏଇଟାରେ ମୋର ଭୂମିକା ହେଲା, ମୁଁ ଜଣେ ରାଜବଂଶୀୟ ଲୋକ ଏବଂ ନୀତି ଆଦର୍ଶକୁ ମୁଁ ସବୁବେଳେ ସମ୍ମାନ ନିଏ। ଦରକାର ପଡ଼ିଲେ ମୋ ନୀତି, ମୋ ନିୟମ ବିରୁଦ୍ଧରେ ଯିଏ ବି ଯାଏ, ସେ ପୁଅ ହଉ ବା ଝିଅ ହଉ, ଯିଏ ବି ହଉ ଯାଏ, ମୁଁ ସେମାନଙ୍କୁ ଦଣ୍ଡ ଦିଏ, କାହାକୁ କ୍ଷମା କରେନି। ମୋ ନିୟମ ପାଖରେ ସମସ୍ତେ ବଳି ପଡ଼ିଯାଆନ୍ତି।
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ମୋର ବନ୍ଧୁ ଲେଖକ ଯିଏ ଅଛନ୍ତି ଅରୁଣ ନାୟକ, ମୋ ପୁଅ ଓଡ଼ିଆ ଟେଲି ଜଗତ ତଥା ଯାତ୍ରା ଜଗତର ନିର୍ଦ୍ଦେଶକ ମହେଶ। ଆପଣମାନେ ତା ପୂର୍ବରୁ, ଆ ପୂର୍ବରୁ ତାଙ୍କର ବହୁତ ଗୁଡ଼ିଏ ବହି ମୁଁ ଦେଖିଛି, ଯେମିତିକି ଅନ୍ୟ ଯାତ୍ରା ପାର୍ଟିର ମୃତ୍ୟୁଦଣ୍ଡ, ସୀତାର ଜଳୁଛି ଚିତା, ଏମିତି ଗୁଡ଼ିଏ ବହି। ଆଉ ସବୁ ବହିରେ ମୁଁ ଆସିଥାଏ, ପ୍ରଥମ ରିହର୍ସାଲ୍ ଆସେ, ନହେଲେ ପ୍ରଥମ ଷ୍ଟେଜକୁ ଆସେ। ଆଜି ଯାତ୍ରା ଜଗତରେ ଗୋଟେ ବିପ୍ଳବ ସୃଷ୍ଟି କରିବ ଏ ବହି। ପ୍ରତ୍ୟେକଟି ଆକ୍ଟର ଆକ୍ଟ୍ରେସଙ୍କର ଏତେ ନିଖୁଣ ଅଭିନୟ, ମୋର ଗୁଜବମ୍ ହେଉଛି। ମୁଁ ବହୁତ ବଡ଼ ଯାତ୍ରା ପ୍ରେମୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ କଣ୍ଟିନ୍ୟୁସଲି 8-10 ଦିନ ଯାତ୍ରା ଦେଖେ। ଏବେ ସମୟ ଅଭାବ ଲାଗି ଦେଖିପାରୁନି। ଯେଉଁ ଯେଉଁ ଜିନିଷ ଦରକାର, ସୌମ୍ୟବାବୁ କେବେ ଗୋଟେ କଳାକାର ପାଇଁ କମ୍ କରିନଥାନ୍ତି। ପ୍ରତ୍ୟେକଟି ଆନୁଷଙ୍ଗିକ ବ୍ୟବସ୍ଥା ଥାଏ ଦର୍ଶକମାନଙ୍କୁ ଏବଂ କଳାକାରମାନଙ୍କୁ ସଦାବେଳେ ପ୍ରାଧାନ୍ୟ ଦେଇଥାନ୍ତି। ଓଡ଼ିଶାରେ ଯଦି କଳା ଜଗତ କଥା କହିବା, ତାହେଲେ ବୋଧହୁଏ ସୌମ୍ୟବାବୁଙ୍କ କଥା ଆମେ କେବେ ଭୁଲି ପାରିବା ନାହିଁ ଆଉ ସର୍ବାଗ୍ରେ ରହିବେ।